ସମସ୍ତେ ଯଦି ଦେଖିବା ତାଙ୍କର ଏଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ସମସ୍ତେ ଏଇ ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଯେ ରାଓ ବାବୁ ଆଉ ନାହାନ୍ତି। ଏବଂ ସେ ସବୁବେଳେ ଯେଉଁମାନେ ଦୁଃଖୀ ଦରିଦ୍ର ଲୋକମାନେ ଯେଉଁମାନେ ରହୁଥିଲେ, ଦୁଃଖୀଙ୍କ ପାଖରେ ସେ ସବୁବେଳେ ଆଶ୍ରା ହେଇକି ରହୁଥିଲେ ଏବଂ ସବୁବେଳେ ସେ ଲୋକମାନଙ୍କ ପାଇଁ ହିଁ ସେବା କରିବା ପାଇଁ ଯାଉଥିଲେ। ଏବଂ ବିଭିନ୍ନ ସମୟରେ SCB ମେଡିକାଲରେ ଯଦି ଦେଖିବା ବିଭିନ୍ନ ୱାର୍ଡରେ ସେ ରୋଗୀମାନଙ୍କୁ ସେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଏହି ତାଙ୍କର ଏହି କାମ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଭାବିତ କରିଥିଲା ଏବଂ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ଦିଆଯିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଆପଣ ଦେଖିପାରୁଥିବେ ତାଙ୍କ ପରିବାର ଲୋକ ତାଙ୍କୁ ନେଇକି ଯାଉଛନ୍ତି ଶ୍ମଶାନ ଭିତରକୁ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏବଂ ଯଦି ଆମ ସହିତ ପୂର୍ବତନ ମେୟର ଅଛନ୍ତି ସୌମେନ୍ଦ୍ର ଘୋଷ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କେମିତି ଜାଣିଥିଲେ ତାଙ୍କୁ ଏବଂ ସେ କେମିତି ସ୍ୱଭାବର ଥିଲେ?
ଆଜ୍ଞା, ରାଓ ବାବୁ କଟକରେ ଘରେ ଘରେ ପରିଚିତ ଲୋକ। ସେ ଗରିବ ଗୁରୁବାଙ୍କ ପାଇଁ ସବୁବେଳେ ଆଗେଇ ଆସୁଥିଲେ ଏବଂ ତାଙ୍କ ଜୀବନରେ ସେ 200ରୁ ଉପର ଥର ବ୍ଲଡ଼ ଡୋନେଟ୍ କରିଛନ୍ତି। କାଲି ତା ନୁହେଁ, SCB medical କଲେଜରେ ସେ ସବୁବେଳେ ଉପସ୍ଥିତ ଥାଆନ୍ତି, ଯେଉଁମାନେ ଗରିବ ଲୋକ ଆସନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତାଙ୍କର ମୃତ୍ୟୁରେ ଆମେ ଗଭୀର ମର୍ମାହତ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚେଷ୍ଟା ଥିଲା ତାହା ଭବିଷ୍ୟତରେ ଅନ୍ୟମାନଙ୍କ ଦ୍ୱାରା ସଫଳ ହେବ। ଯଦି ତାଙ୍କର ଚେଷ୍ଟା ସଫଳ ହୁଏ ତାହେଲେ ଆମେ ଜାଣିବୁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଦିଆହେଲା।
ଅତ୍ୟନ୍ତ ଭଦ୍ର ଏବଂ ନମ୍ର ଥିଲେ।
ଅତି ଭଦ୍ର, ଅତି ନମ୍ର। ତାଙ୍କର ସେ ଏତେ ବଡ଼ ଏତେ ଲୋକଙ୍କର ସାହାଯ୍ୟ କରି ମଧ୍ୟ ପଦ୍ମଶ୍ରୀ ଉପାଧି ପାଇ ମଧ୍ୟ ତାଙ୍କର ଜୀବନରେ କୌଣସି ଗର୍ବ ନଥିଲା। ତାଙ୍କର ସେ ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କରି ଚାଲିଥିଲେ ଏବଂ ସେ ଚେଷ୍ଟା କରୁଥିଲେ ସମସ୍ତଙ୍କର ଉନ୍ନତି ପାଇଁ।
ଶୁଣୁଥିଲେ ଆମ ସହିତ ସୌମେନ୍ଦ୍ର ଘୋଷ, ପୂର୍ବତନ ମେୟର ମଧ୍ୟ ଆଲୋଚନା କରିଥିଲେ। ତାଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରିଥିଲା ଏବଂ ସେଥିପାଇଁ ଏତେ ଜନସମର୍ଥନ ବା ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଆସିଛନ୍ତି, କାହିଁକିନା ସେ ସବୁବେଳେ ଯଦି ଦେଖିବା ଦୁଃଖୀ ଗରିବ ଲୋକଙ୍କ ପାଇଁ ଠିଆ ହେଉଥିଲେ। ସମସ୍ତ ପ୍ରସ୍ତୁତି ଯେଉଁ ରାଜ୍ୟ ପୋଲିସ ପକ୍ଷରୁ କରାଯାଇଥିଲା, ଦେଖିପାରୁଥିବେ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯିବ ଏବଂ ତାଙ୍କର ଦୁଇ ଝିଅ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ପରିବାର ଲୋକ ଉପସ୍ଥିତ ଅଛନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ଯାହା ପରମ୍ପରା ରହିଥାଏ ସେହି ପରମ୍ପରା ଅନୁଯାୟୀ ତାଙ୍କର ଏଠି ଶେଷକୃତ କରାଯିବ। ଗାର୍ଡ ଅଫ୍ ଅନର ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଠି ମଧ୍ୟ ଯଦି ଦେଖିବେ DCP ମଧ୍ୟ ଉପସ୍ଥିତ ଅଛନ୍ତି, କମିଶନରେଟ୍ ପୋଲିସର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗାର୍ଡ ଅଫ୍ ଅନର ପାଇଁ ଗତକାଲି ହିଁ ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଆମ ସହିତ ଅଛନ୍ତି ଗିରିବାଳା ବେହେରା, ଆମେ ତାଙ୍କ ସହିତ ଆଲୋଚନା କରିବା। କଟକ ସଭାନେତ୍ରୀ ଅଛନ୍ତି କଂଗ୍ରେସର। ମ୍ୟାଡ଼ାମ, ଆପଣ କେମିତି ଜାଣନ୍ତି ଡି ପ୍ରକାଶ ରାଓ?
ଶୁଣନ୍ତୁ, ପଦ୍ମଶ୍ରୀ ଡି ପ୍ରକାଶ ରାଓ ନିଜକୁ ଲୋକମାନଙ୍କ ପାଇଁ ସମର୍ପଣ କରିଥିଲେ। ସେ ଜଣେ ନିଷ୍ଠାପର ସମାଜସେବୀ ଥିଲେ। ତାଙ୍କର ଜୀବନଟା ଲୋକଙ୍କ ପାଇଁ ପୁରା ଖଟେଇକିରି ନେଗ୍ଲେକ୍ଟ କରିଥିଲେ। ଆଉ ସେ ଛୋଟ ପିଲାଙ୍କ, ନିଷ୍ପେଷିତ ଦଳିତ ନିଷ୍ପେଷିତ ପିଲାଙ୍କ ପାଇଁ ସ୍କୁଲ କରିଥିଲେ, ପାଠ ପଢ଼ାଉଥିଲେ। ଚାହା ଦୋକାନ କରିକିରି ସେ ଯେଉଁ ଅର୍ଥ ଉପାର୍ଜନ କରୁଥିଲେ, ସେ ଅର୍ଥରୁ ସେ ପିଲାମାନଙ୍କୁ ମଣିଷ କରୁଥିଲେ। ବହୁତ ଥର ଶତାଧିକ ବାର ସେ ବ୍ଲଡ଼ ଦେଇଛନ୍ତି ସବୁ ଗରିବ ଲୋକମାନଙ୍କ ପାଇଁ ଏବଂ ମେଡ଼ିକାଲରେ ମଧ୍ୟ କାମ କରିଛନ୍ତି। ଯେଉଁମାନେ ସମାଜରେ ରାହା ପାଆନ୍ତିନି, ସେଠି ଡି ପ୍ରକାଶ ରାଓ ସେମାନଙ୍କ ପାଖରେ ଥାଆନ୍ତି। ତେଣୁ ନିଜ ଜୀବନଟାକୁ ଉତ୍ସର୍ଗ କରିଛନ୍ତି। ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ। ଆମେ ଆଜି କଟକ ସହର ଆଜି ତାଙ୍କ ପାଇଁ କାନ୍ଦୁଛୁ।